ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦର୍ଶକ ବନ୍ଧୁ, ଦେଖନ୍ତୁ, 2026 ଆଉ ମାତ୍ର କେତେଟା ଦିନ ପରେ ତାର ରାଜ କରିବ। ଆଉ 25 ତାର ଧୀରେ ଧୀରେ ଅପସରି ଯାଉଛି। ଆଉ ମାତ୍ର କେତେ ଦିନ 25 ସମ୍ପୂର୍ଣ୍ଣ ଆମେ ଭୁଲିଯିବା। କିନ୍ତୁ ଯୋଉ ନୂଆ ବର୍ଷ, ଆମେ ଗୋଟେ କଥା କହୁଛନ୍ତି, ଆଜି ନୂଆ ବର୍ଷରେ ଆଜି ଏଇ ଜାଗାକୁ ଯିବା, ସେଇ ଜାଗାକୁ ଯିବା। ଆଚ୍ଛା, ନୂଆ ବର୍ଷରେ ନୂଆଟା କଣ? କେବଳ ନୂଆ ବର୍ଷରେ କ୍ୟାଲେଣ୍ଡରଟି ବଦଳିଯାଏ, ଆଉ ସବୁ ସେଇ ପୁରୁଣା। ସେଇ ଗଛପତ୍ର ନୀଳ, ସୂର୍ଯ୍ୟ ସେ ପୂର୍ବରେ ଉଦୟ ହୁଅନ୍ତି, ସେଇ ସବୁ କିଛି ସେଇ ଗୋଟିଏ, କେବଳ ବଦଳିଯାଏ କାନ୍ଥରେ ଟଙ୍ଗା ହେଇଥିବା ଗୋଟିଏ କ୍ୟାଲେଣ୍ଡର। ତେଣୁ ଆମେ ନୂଆ ବର୍ଷକୁ ଯେଉଁଭଳି ଭାବରେ ଆମେ ସ୍ୱାଗତ କରିବା, କେବଳ କାନ୍ଥରେ ଗୋଟେ ନୂଆ କ୍ୟାଲେଣ୍ଡରଟି ଟାଙ୍ଗି ଦେଇକରି ଆମେ ନୂଆ ବର୍ଷକୁ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, 2025 ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ଚ୍ୟାଲେଞ୍ଜ ଥିଲା। ସେ ଚ୍ୟାଲେଞ୍ଜଟା କଣ ଯେ ସଭାପତି କିଏ ହବ। ସେ ସମୟରେ ବହୁତ କିଛି ଚର୍ଚ୍ଚା ଆଲୋଚନା ହେଲା ବୁଦ୍ଧିଜୀବୀ ମହଲରେ, ରାଜନୀତି ସମୀକ୍ଷକ ମହଲରେ, ଗଣମାଧ୍ୟମରେ, ଏପରିକି ସାଧାରଣରେ ମଧ୍ୟ ବି ଚର୍ଚ୍ଚା ହେଲା, କିଏ ହବ ସରକାରୀ ଦଳର ବା ବିଶେଷ କରି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି। କାରଣ ସେତେବେଳେ ଥିଲେ କାମଚଳା ସଭାପତି ଥିଲେ ଯୋଉ ମନମୋହନ ସାମଲ ଥିଲେ, ତାଙ୍କୁ ନେଇକିରି ବହୁତ କିଛି ଆସୁଥିଲା ନାହିଁ ସିଏ ତାପରେ ଆଉ ଆସିବେ କିଏ, ଶାରଦା ଶତପଥୀ, ଗୋଲେଖ ମହାପାତ୍ର ଆଉ ସମୀର ମହାନ୍ତି, ଏମିତି କେତେ ଜଣଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଥିଲା। କିନ୍ତୁ ଶେଷରେ ମନମୋହନ ସାମଲଙ୍କ ନାଁ ଚୂଡ଼ାନ୍ତ ନିଷ୍ପତ୍ତି ହେଲା ଆଉ ତାଙ୍କ ଉପରେ ମୋହର ବାଜିଲା, ସିଏ ହେଲେ ରାଜ୍ୟ ସଭାପତି। ଦେଖନ୍ତୁ, ରାଜ୍ୟ ସଭାପତି ହବା ପରେ ପରେ ଭାରତୀୟ ଜନତା ପାର୍ଟିକୁ ଯେଉଁଭଳି ଭାବରେ ମାନେ ଦଳକୁ ଆଗକୁ ନ, ସେ କହି ଯେତେବେଳେ ଆସିଲେ, ଦଳ ଆଉ ସରକାର ୟାଙ୍କ ଭିତରେ ଯୋଉ ସମନ୍ୱୟ ରହିବା କଥା, ସେ କହିଲେ ଯେ ଭଲ ସମନ୍ୱୟ ରହିବ ଏବଂ ଚାଲିବ। କିନ୍ତୁ ଦେଖନ୍ତୁ, ସଭାପତି ହେଲେ ଆଜି, ପୁଣି ଆଉ କିଛି ଦିନ ପରେ ହୁଏତ ସେ ବର୍ଷେ ପୁରିବ ତାଙ୍କ ସଭାପତିକୁ, ଆଉ କିଛି ମାସ ପରେ। କିନ୍ତୁ ଏପର୍ଯ୍ୟନ୍ତ ସରକାର ନା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରିଲେ, ନା ନିଗମର ଅଧ୍ୟକ୍ଷ ନିଯୁକ୍ତି କରିପାରିଲେ, ନା ବିଭିନ୍ନ ନ୍ୟାୟାଳୟରେ ଯୋଉ ଓକିଲ ନିଯୁକ୍ତି ହେବା କଥା ସରକାରୀ ଦଳ ତରଫରୁ, ନା ତାହା ନିଯୁକ୍ତି ହେଇପାରିଲା। ତାପରେ ୟାକୁ ନେଇକିରି ଦଳ ଭିତରେ ବହୁତ ଚର୍ଚ୍ଚା ହେଲା ଆଉ ସମାଲୋଚନା ମଧ୍ୟ ହେଲେ। ଏ ସମାଲୋଚନା ଯେତେବେଳେ ହେଲେ, ଏଥିରୁ ଫାଇଦା ନେଉଛନ୍ତି ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାରଣ ଧର୍ମେନ୍ଦ୍ର ପ୍ରଧାନ ମାନେ ଯେଉଁଭଳି ଭାବରେ ବିଜେପିକୁ ଓଡ଼ିଶାରେ ଗୋଟେ ମାନେ ବଞ୍ଚେଇ ରଖିବାର ତାଙ୍କର ଯୋଉ ପ୍ରୟାସ, ଓଡ଼ିଶାକୁ ସଂଗଠନ, ଓଡ଼ିଶାରେ ବିଜେପିକୁ ସଂଗଠିତ କରିବାର ତାଙ୍କର ଯୋଉ ପ୍ରୟାସ, ସମସ୍ତଙ୍କର ମନରେ ଭାବନା ଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ଆଗାମୀ ଯଦି ବିଜେପି ବହୁମତ ଆସେ, ତାହେଲେ ଧର୍ମେନ୍ଦ୍ର ପ୍ରଧାନ ନିଶ୍ଚୟ ମୁଖ୍ୟମନ୍ତ୍ରୀ ହେବେ। ଆଉ କିଛି ଲୋକଙ୍କର ମାନେ ମତ ଥିଲା, ନାଇଁ, ଅପରାଜିତା ଷଡ଼ଙ୍ଗୀ ହେବେ। କିନ୍ତୁ ମନମୋହନ ଯୋଉ ମୋହନ ମାଝୀଙ୍କ ନାଁ ଗୋଟେ ଚର୍ଚ୍ଚାରେ ନଥିଲା। କାରଣ ଦେଖନ୍ତୁ, ମୋହନ ମାଝୀ ଅବଶ୍ୟ ସେତେବେଳେ ଯୋଉ ବିଜେଡି ସରକାର, ସେ ନିଶ୍ଚୟ ମାନେ ବିଧାୟକ ଥିଲେ ଆଉ ମାନେ ଗୃହରେ ମଧ୍ୟ ସେ ବିରୋଧୀ ଦଳ ଯେତେବେଳେ ନଥାନ୍ତି, ବିରୋଧୀ ଯେତେବେଳେ ନଥାନ୍ତି, ଆମର ବିରୋଧୀ ଦଳ ନେତା ନଥାନ୍ତି, ସେ କିଛି କାମ ଚଳାଇଥାନ୍ତି। କିନ୍ତୁ ତାଙ୍କ ନାଁ ଚର୍ଚ୍ଚାରେ ନଥିଲା ଯେ ସେ ମୁଖ୍ୟମନ୍ତ୍ରୀ ହେବେ। ଯାହା ହଉ, ସେ ମୁଖ୍ୟମନ୍ତ୍ରୀ ହେଲେ। କିନ୍ତୁ 2025 ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ସଭାପତି ମନମୋହନ ସାମଲ ଆଉ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଯିଏ ଅଛନ୍ତି ଛାଡ଼ନ୍ତୁ, ଆମର ଜୁଏଲ ଓରାମ ଅଛନ୍ତି, ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ଓଡ଼ିଶା ରାଜ୍ୟସଭାରୁ ଯିଏ ଯାଇଛନ୍ତି, ଏମିତି ଅଛନ୍ତି। କିନ୍ତୁ ତାଙ୍କ ନାଁଟା ଯେତେ ଚର୍ଚ୍ଚା ନଥାଏ, ବେଶୀ ଚର୍ଚ୍ଚା ରହୁଛନ୍ତି କିଏ? ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ଯୋଉ ବର୍ତ୍ତମାନ ଦଳ ଭିତରେ ଯୋଉ ଗୋଟେ ଶୀତଳ ଯୁଦ୍ଧ ଚାଲିଛି ଧର୍ମେନ୍ଦ୍ର ପ୍ରଧାନ ଆଉ ମନମୋହନ ସାମଲଙ୍କ ଭିତରେ, ହୁଏତ 2026 ବେଳକୁ ସେ ଯୋଉ ଶୀତଳ ଯୁଦ୍ଧଟା, ସେଇ ଶୀତଳ ହେଇ ହେଇ ସେତେବେଳେ ମାଇନସ ଡିଗ୍ରୀ ଯଦି ଚାଲି ଯାଇପାରେ, ଏକଥା ବି ଚର୍ଚ୍ଚା ହଉଛି। ମାନେ ଏତେ ଶୀତଳ ହେଇଯିବ। ତେଣୁ ସରକାର ଗୋଟିଏ ବର୍ଷ ଭିତରେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପାଳନ କରିପାରିଲେ ନାହିଁ। ତାପରେ ରହିଲା, ମୁଁ ତ କହିଛି ମନ୍ତ୍ରିମଣ୍ଡଳ ଆଉ ଅନ୍ୟାନ୍ୟ ଯୋଉ ନିଗମର ଅଧ୍ୟକ୍ଷ ଏମିତି ସବୁ ହେଇଛି, ତା ମଧ୍ୟ ହେଇପାରିଲା ନାହିଁ। କିନ୍ତୁ 2026 ପାଇଁ ସରକାର ଯୋଉ ବ୍ଲୁ ପ୍ରିଣ୍ଟ ତିଆରି କରିଛନ୍ତି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହବ, ନିଗମ ଅଧ୍ୟକ୍ଷ ନିଯୁକ୍ତି ହେବେ, ଏମିତି କେତେ କଥା। କିନ୍ତୁ ସରକାର ଏପର୍ଯ୍ୟନ୍ତ ବେକାରୀ ସମସ୍ୟା ଦୂର କରିବା, ତା ସହିତ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା, ଆହୁରି ବହୁତ କିଛି ରହିଛି, ମାନେ ତମାମ ସମସ୍ୟା ରହିଛି। ତମାମ ସମସ୍ୟାକୁ ସମାଧାନ କରିବା ଦିଗରେ ସରକାର ତ 24 25ରେ କିଛି କରିପାରିଲେନି, ହୁଏତ 26ରେ କଣ କରିବେ ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଛି। ତାପରେ ରହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋହନ ମାଝୀ ନା ସିଏ ଧର୍ମେନ୍ଦ୍ର ପ୍ରଧାନ ହେଇପାରୁଛନ୍ତି ନା ମନମୋହନ ସାମଲଙ୍କର ହେଇପାରୁଛନ୍ତି। କିଏ ତାଙ୍କର ଯୋଉ ସରଳତାର ସୁଯୋଗ ନେଇକିରି, ମାନେ ଯୋଉମାନେ କି ଅଛନ୍ତି ପ୍ରଶାସନିକ ଅଧିକାରୀ, ସେମାନେ ତାଙ୍କ ଫାଇଦା ନେଇଯାଉଛନ୍ତି। ଆପଣ ଦେଖନ୍ତୁ, ବିଗତ ସରକାରରେ ପାଣ୍ଡିଆନ କୋଟରେ ଯୋଉ ସବୁ ଥିଲେ ପ୍ରଶାସନିକ ଅଧିକାରୀ ମାନେ, ସିଏ ବର୍ତ୍ତମାନ ସେଇ ବିଭାଗରେ ଅଛନ୍ତି ବା ଅନ୍ୟ କଣ କେହି କେତେ ବଦଳ ବଦଳ ହେଇଛି, କିନ୍ତୁ ତାଙ୍କର ଯୋଉ ପତିଆରା ବା ତାଙ୍କର ଯୋଉ ପ୍ରଭାବଟା ସିଏ କମି ପାରୁନାହିଁ ବା ତାଙ୍କ ପ୍ରଭାବକୁ କମେଇବା ପାଇଁ ମୋହନ ମାଝୀ କେବେ ମାନେ ଇଏ କରିନାହାନ୍ତି, କିଛି ନିଷ୍ପତ୍ତି ନେଇନାହାନ୍ତି। ଦେଖନ୍ତୁ, ଆଇନ ଶୃଙ୍ଖଳାକୁ ଦେଖନ୍ତୁ, ପ୍ରତିଟି କ୍ଷେତ୍ରରେ ପ୍ରଶାସନିକ ଅଧିକାରୀଙ୍କ ମନମାନିରେ ଚାଲିଛି ସରକାର। ଏପଟରେ ନେତାଙ୍କ ଭିତରେ ଯୋଉ ବର୍ତ୍ତମାନ ଶୀତଳ ଯୁଦ୍ଧ, ତାର ଫାଇଦା ନେଉଛନ୍ତି ପ୍ରଶାସନିକ ଅଧିକାରୀ। ତେଣୁ ଦଳ ବର୍ତ୍ତମାନ କୋଉ ଭଳି ତାର ଇଏ ନଉଛି, ଆଗାମୀ ଦିନରେ କୋଉ ଭଳି ଆଭିମୁଖ୍ୟ ମାନେ ରଖୁଛି, ତାକୁ ତ ବର୍ତ୍ତମାନ ସମୟ କହିବ। କିନ୍ତୁ ଆଉ ଗୋଟିଏ କଥା ହଉଛି, ବିଜୁ ଜନତା ଦଳ ହାରିବା ଦିନ ଠାରୁ ଯୋଉ ସାଧାରଣ ନିର୍ବାଚନରେ ମାନେ ଧୀରେ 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 ଏଭଳି ନିମ୍ନ ସ୍ତରକୁ ଯାଉଛି, ଆଉ ଦଳର ନେତାମାନେ ବା ଦଳର ଯୋଉ ବିଧାୟକ ମାନେ ଅଛନ୍ତି, ସେମାନେ ଆଉ କାହା ମାନେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିୟନ୍ତ୍ରଣ ଭିତରେ ନାହାନ୍ତି। ଯିଏ ଯାହା ମନକୁ ପାଇଲା ସେଟା କହିଗଲା। ୟାକୁ ନେଇକରି ଦଳ ହୁଏତ ଆଉ ତ ଦଳ ରହିବ ବୋଲିକି ଚର୍ଚ୍ଚା ବି କରୁନାହାନ୍ତି। ସମସ୍ତଙ୍କ ମତ ନାହିଁ, ବିଜେଡିର ସମ୍ପୂର୍ଣ୍ଣ ମାନେ ସରିଗଲା, ଆଉ ବିଜେଡି ଆଉ ଆଗକୁ ବଢିପାରିବ ନାହିଁ, ଏକଥା ମଧ୍ୟ ଚର୍ଚ୍ଚା ହଉଛି। କିନ୍ତୁ ଏ ଚର୍ଚ୍ଚା ଭିତରେ ଆଉ ଗୋଟେ ଯୋଉ ନୂଆ ଦଳ ହବାକୁ ଯାଉଛି, ସେ ନୂଆ ଦଳ, କାରଣ ଦେଖନ୍ତୁ, ବିଜେଡିର ନେତାମାନେ ବା ବିଧାୟକ ମାନେ ଯାଇକିରି ଯୋଉ ଗୋଟେ ଯୋଉ ଆମର ଚନ୍ଦ୍ରକାର ଝୁମକା, ସେଠି ଯାଇକି ଯୋଉ ଏକତ୍ରିତ ହେଇଥିଲେ, ଯୋଉ ବଣଭୋଜି କରିବା ପାଇଁ ଯାଇଥିଲେ, କିନ୍ତୁ ବଣଭୋଜିର କଥାଟା ଅଲଗା। ସେଠି ବିଜେଡି ନେତାମାନେ ଯୋଉଠିକି ଗଲେ ବି ଯଦି କିଛି ଗୋଟେ କଣ ହେଲା, ସେଟା ଗୋଟେ ଖବର ହେଇଯାଉଛି। ତେଣୁ ନୂଆ ଦଳ ପାଇଁ ବର୍ତ୍ତମାନ ବିଜେଡି ତ ନିଶ୍ଚୟ ତାର ଯୋଉ ପାଣ୍ଡିଆନଙ୍କ ପନ୍ଥୀ ଯୋଉମାନେ ଅଛନ୍ତି, କେବଳ ସେଇମାନେ ଯଦି କେବଳ ବିଜେଡିରେ ରହିବେ ରହିବେ, ନହେଲେ ଆଉ ସମସ୍ତେ ବିଜେଡିରୁ ଗୋଟିଏ ପରେ ଗୋଟିଏ ଅନ୍ୟ ବିକଳ୍ପ ବ୍ୟବସ୍ଥା କରିବେ। ଆଉ ସେ ବିକଳ୍ପ ବ୍ୟବସ୍ଥା କରିବେ, ସେଟା ବର୍ତ୍ତମାନ କହିବାକୁ ଗଲେ ଗୋଟେ ନୂଆ ଦଳ। ନୂଆ ଦଳ 27 ନିର୍ବାଚନ, ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଗୋଟେ ନୂଆ ଦଳ ମାନେ ଜୋରଦାର ବର୍ତ୍ତମାନ ଲାଗି ପଡ଼ିଛନ୍ତି ଗୋଟେ ନୂଆ ଦଳ କରିବା ପାଇଁ। ଆଉ ସେ ନୂଆ ଦଳର ଯୋଉ ନେତୃତ୍ୱ ଆମେ ନେବା ପାଇଁ, ମୁଁ ବିଗତରେ ମଧ୍ୟ କହିଛି, ଅଛନ୍ତି ପୁରୁଣା ନେତାମାନେ ଅଛନ୍ତି, ଯିଏକି ଆମର ପ୍ରଫୁଲ୍ଲ ଘଡ଼େଇ ଅଛନ୍ତି, ବିଜୟ ମହାପାତ୍ର ଅଛନ୍ତି, ଦିଲ୍ଲୀପ ରାୟ ଅଛନ୍ତି, ଆଉ ଏ ସିଂଦେବ ଅଛନ୍ତି। ଏମିତି ବହୁତ ପୁରୁଣା ପୁରୁଣା ନେତାମାନେ ଅଛନ୍ତି ସବୁ। ତାଙ୍କୁ ନେଇକିରି, କାରଣ ନୂଆ ମାନେ ଯୁବପିଢିକୁ ନେଇକିରି ଗୋଟେ ଦଳ ଯୋଉ ଗଠନ ହବ, ସେ ଦଳ ସେତେ ଦୂର ଆଗକୁ ଯାଇପାରିବ ନା। ଆଉ ଯଦି ଯୋଉ ପୁରୁଣା ନେତାମାନେ ବିଜେଡିକୁ ଯୋଉମାନେ ତିଆରି କରିଥିଲେ, ସେଇମାନଙ୍କୁ ନେଇକରି ବର୍ତ୍ତମାନ ଯୋଉ ନୂଆ ଦଳ ଗଠନ ହଉଛି, ଲାଗୁଛି ନୂଆ ଦଳ 26ରେ ଏଭଳି ତାର ଲୋକପ୍ରିୟତା ତିଆରି କରିବ, ଆଉ 27 ପଞ୍ଚାୟତ ନିର୍ବାଚନ ପାଇଁ ଗୋଟେ ବିଜେପିକୁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ। ତେଣୁ ନୂଆ ଦଳର ଭୂମିକା ବର୍ତ୍ତମାନ ଯାହା ଧୀରେ ଧୀରେ ଚର୍ଚ୍ଚା ବି ହେଲାଣି, ରାଜନୀତି ମହଲରେ, ସମୀକ୍ଷକ ମହଲରେ ମଧ୍ୟ ଚର୍ଚ୍ଚା ହେଇଛି, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ମହମ୍ମଦ ମୋକିମ ଏମାନେ ଖୁବ ଶୀଘ୍ର ଏକ ନୂଆ ଦଳର ଗଠନ କରିବାକୁ ଯାଉଛନ୍ତି, ଯୋଉଟାକି 2026 ତାଙ୍କ ପାଇଁ ଗୋଟେ ଶୁଭଙ୍କର ହବ ବୋଲି ମଧ୍ୟ ଚର୍ଚ୍ଚା ବି ହଉଛି। ତେଣୁ ନୂଆ ଦଳ ନିଶ୍ଚୟ ଗଠନ ହବ। ଆଉ ଭାରତୀୟ ଜନତା ପାର୍ଟି ଏଭଳି ଭାବରେ ତାର ସଂଗଠନକୁ ମଜବୁତ କରିପାରୁନି, ଲାଗୁଛି ଭାରତୀୟ ଜନତା ପାର୍ଟିରେ ମଧ୍ୟ ସେ ନୂଆ ଦଳ ସହିତ କିଛି ସମୟ ସାମିଲ ହେବେ ଆଉ ଦଳ ଖୁବ ଶୀଘ୍ର ଆଗକୁ ଯିବ। ଆଉ ସେ ଦଳ ଆଗକୁ ଗଲା ପରେ 2027 ପାଇଁ କୋଉଭଳି ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କୋଉଭଳି ସମସ୍ୟା ସୃଷ୍ଟି ହେବ ବିଜେପି ପାଇଁ, ତାକୁ ନେଇକରି ବର୍ତ୍ତମାନ ଗୋଟେ କଳ୍ପନା ଜଳ୍ପନା ଆରମ୍ଭ ହେଇଯାଇଛି। ଆଜିର ଏଡିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।